ନମସ୍କାର, welcome to our YouTube channel Biswarup Blog Original. ଆଜି ରୂପାଲି ପାଓଭାଜି କରିବ।
ମୁଁ ନା ତମେ କରିବ?
ଆଜି ରୂପାଲି ପାଓଭାଜି କରିବ। ଠିକ ଅଛି, ଆଜି ଆମ ବ୍ଲଗରେ ଆଜି ରେସିପି ବ୍ଲଗ ହେଇଯିବ। ଆଜି ଆମର ପାଓଭାଜି ବନେଇବୁ ମୁମ୍ବାଇ ଷ୍ଟାଇଲରେ। ମେନଲି ଭାଜିରେ ପଡ଼େ ଆଲୁ, ଗୋବି, କ୍ୟାପ୍ସିକମ୍, ଟମାଟର, ଅନିଅନ୍। କିନ୍ତୁ ଆମ ପାଖରେ କାଳେ ନଷ୍ଟ ହେଇଯିବ ବୋଲି ବ୍ରିଞ୍ଜାଲ ଅଳ୍ପ ଥିଲା ଆଉ ବିନ୍ସ ଅଳ୍ପ ଥିଲା, ତ ତା ସହିତ ଗାଜର ସବୁ ମିଶିକି ଗୋଟେ ମୁମ୍ବାଇ ଷ୍ଟାଇଲରେ। ତ ଚାଲ, ଏବେ ବନେଇବା ପାଓଭାଜି। ଭେଜିଟେବଲ୍ସ କଟା ହେଇଯାଇଛି। ରୂପାଲି ହାତରେ ଭେଜିଟେବଲ୍ସ।
କିଏ କାଟିଛି?
ଫୁଲକୋବି କିଏ କାଟିଛି ମାନେ ଯାହା ହାତରେ ଚାକୁ ସେ କାଟିଛି। ଏଇ ତ ଆମର କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ବ୍ରିଞ୍ଜାଲ, କଲିଫ୍ଲାୱାର, ଟମାଟର, କ୍ୟାପ୍ସିକମ୍, ବିନ୍ସ, ଆଲୁ ସବୁ ଅଛି, ପୁରା ଭରପୁର ପ୍ରୋଟିନ୍। ଏବେ
ଏବେ ଗ୍ୟାସ୍ ଲାଗିକି ପ୍ରେସର କୁକର ବସିଲା।
ଗ୍ୟାସରେ ବର୍ତ୍ତମାନ ଭେଜିଟେବୁଲକୁ ସବୁ ବଏଲ୍ କରାହବ। ତ ଆମେ ବ୍ରିଞ୍ଜାଲ, ସବୁ ଭେଜିଟେବୁଲ ପକେଇଦେବା, କେବଳ ଛାଡ଼ିଦେବା କ୍ୟାପ୍ସିକମ୍କୁ, ଆଉ ସବୁ ଭେଜିଟେବୁଲ ପକେଇଦେବା କ୍ୟାପ୍ସିକମ୍, ଟମାଟର ଛାଡ଼ିକି। କେବଳ ଛାଡ଼ିଦେବା ଆମେ କ୍ୟାପ୍ସିକମ୍, ଟମାଟର। ଟମାଟର।
ପଡ଼ିଗଲା।
ଓହ, ପଡ଼ ଏମିତି ଏତେ ଛୋଟିଆଟାରେ କରୁଛେ ତ ପଡ଼ିବା ସ୍ୱାଭାବିକ। ତ ଏମିତିରେ ବି ଆମର ସବୁ ପକେଇଦେବା। କିଛି କିଛି ମିକ୍ସ ହେଇଯାଇଛି, ତଥାପି ଚଳିବ। ତ ସେଥିରେ ଆମେ
ଲୁଣ।
ଅଳ୍ପ ଅଳ୍ପ।
ଡବାରେ ରଖିଲନି।
ଆଉ ଡବା ରଖିବାକୁ ସମୟ ନାହିଁ। ଲୁଣ ଟିକେ ପକେଇ ଦେଇଥିବା।
ଡବା ଅଛି ବା।
ହଁ, ଅଛି ଡବା, କିନ୍ତୁ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ବର୍ତ୍ତମାନ ସିଟି ମାରିବାକୁ ଦେଇଦେବା।
ପାଣି ଦେଇନ?
ହଁ, ପାଣି ଦିଆଯିବ। କାଇଁ ଆମ ଇଏଟା କାଇଁ? କଭର।
ହେଇଠି। ସେ କୋଉ ଆଳର ପାଣି?
ଆଜି ପାଣି ପିଉଥିଲି, ସେ ପାଣି ଅଳ୍ପ ଦେଇକି ତାକୁ ମିଡ଼ିୟମ ଆଞ୍ଚରେ ତାକୁ ବସେଇବ ଆଉ 2ଟା ଫୁଲ୍ ସିଟି, ତାପରେ ତାକୁ ଆରାମସେ ଛାଡ଼ିଦେବ କିଛି ସମୟ। ତାପରେ ତାକୁ ସ୍ମାସ୍ କରିବା। କିନ୍ତୁ ଆମ ପାଖରେ ସ୍ମାସର୍ସ ନାହିଁ, ତେଣୁ କେମିତି ସ୍ମାସ୍ କରିବା ଦେଖିବା। ଭେଜିଟେବୁଲ ସେପଟେ ବଏଲ୍ ହଉ, ତା ଭିତରେ ଆମେ ଟମାଟର କାଟିଦେବା, ପିଆଜ କାଟିଦେବା। ତ ରୂପାଲି ଆଜି ହେଉଛି କ୍ୟାମେରାମ୍ୟାନ୍। ରୂପାଲି।
ହୁଁ।
ମୁଁ ନା ଶିଖ ଶିଖ, ଟିକେ ରୋଷେଇ ଶିଖ।
ତମେ ଶିଖୁନା ମୋଠୁ।
ତୋଠୁ ନା, ଏଇଟା ତୋଠୁ ଶିଖିଛି।
ହୁଁ।
ଦେଖ କେମିତି କଟା ସ୍ଲାଇସ୍ ପୁରା ଲାଇନ୍ କାଟିଥିବୁ। କେବେ କାଟିଛୁ?
ହୁଁ।
ତୁ ଗୋଟେ ନିହାତି ଆଡ଼େ ଏତେ ଦୂରକୁ ଯିବୁ ଯେ ଆଉ ଯିବୁ ଏକାଥରେ ଫିକ୍ସ ବୋଲି ତାକୁ।
ତ ମୁହଁ ଦେଖାଯାଉନି।
ଆଁ?
ତ ମୁହଁ ଦେଖାଯାଉନଥିଲା।
ଦେଖାଯାଉନି?
ଏବେ ଦେଖାଯାଉଛି।
ଆଉ ଦେଖାଯାଉନି କହୁଛୁ। ଟମାଟର, କ୍ୟାପ୍ସିକମ୍। ଆଜି କ'ଣ ହେଇଛି, ରୂପାଲି କ୍ୟାମେରା ଧରୁଛି, ସବୁ ପଡୁଛି ଖାଲି। ଏତେ ଆଉ କର ନା, ବନ୍ଦ କର ଭିଡ଼ିଓ। ଆଉ ପିଆଜଟା ଖାଲି କାଟିଦେ। ଆ ଚୋର ଭଳିଆ କୁଆଡ଼େ ଯାଇ। ଆ ପିଆଜଟା କାଟ। ଏଇ ଆ ପିଆଜ କାଟିବୁ, ଆ ପିଆଜ କାଟିବୁ, ପିଆଜ କାଟିବୁ ଆଦେ।
ନା, ତମେ କଥା ସବୁ।
ନାଇଁ, ଖାଲି ପିଆଜଟା କାଟିଦେ। ଆ ପିଆଜଟା କାଟିବୁ।
ନା।
ଆ।
ମୁଁ ଫୋନ ଧରି, ତମେ ପିଆଜ କାଟ।
ନା, ସେ ପିଆଜ କାଟ। ଆସିବୁନି, ଆସିବୁନି।
ତାକୁ ନିଅ।
ଆ ପିଆଜ କାଟିବୁ, ଗୋଟେ ସିଟି ମାରି ସାରିଲାଣି। ଆ।
ହାତ ନେଇକି ଯା।
ତୁ ଆ ଆ ଜଲ୍ଦି ଆ। ଆ, ସେ କହୁଛି ଜଲ୍ଦି ଜଲ୍ଦି ଆ। ଆ ପିଆଜଟା ଖାଲି କାଟ। ଆ ଆ ଆଲୋ ଆଲୋ, ପିଆଜଟା ଖାଲି କାଟିଦେବୁ।
ନା, ଆଉ ଗୋଟେ ସିଟି ମାରିଦଉ ଫୁଲ୍।
କେତେଟା ପିଆଜ?
ପିଆଜ 2ଟା କାଟ। ପୁରା ଚୁନ ଚୁନ କରି କାଟିବୁ, ହେଲା?
ଗ୍ୟାସ୍।
ଗ୍ୟାସ୍, ହଁ, 2ଟା ସିଟି ମାରିଲାଣି, ବନ୍ଦ କର।
ଏଟା ସ୍ମାସ୍ କରିବ ନା ସବୁ?
ହଁ, ପୁରା ସ୍ମାସ୍।
ଆରେ, ମଟର ବି ସିଝେଇଲନି ତା ସାଙ୍ଗରେ?
ଏଇ ମଟର ନୁହେଁ।
ଆଉ?
ଗ୍ରୀନ୍ ମଟର ପଡ଼ିଛି ବା। ବନ୍ଦ କରିଦେ। ଆମର ଏବେ ହେଇଯାଇଛି, ମାନେ ଆମ ବଏଲ୍ଡ ହେଇଯାଇଥିବ, ସେ ତାକୁ ଆରାମସେ ଛାଡ଼ିଦେବା ଖୋଲିଲା ପର୍ଯ୍ୟନ୍ତ ଢାଙ୍କୁଣୀଟା। ସେ ସମୟ ଭିତରେ ଦେଖିବା ରୂପାଲି ପିଆଜ କାଟି ପାରୁଛି କି ନାହିଁ।
କେମିତି କାଟିପାରିବ?
ଆଁ?
କାଟିଦେବି।
କାଟିଦେବି କି ଦେବି?
ସରିଗଲା।
ହଉ, ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ରିଫାଇଣ୍ଡ ଅଏଲ୍ ହଉ, ବଟର୍ ହଉ, ଗରମ କରିବା। ତାପରେ ପିଆଜ ଫ୍ରାଏ କରିବା। କ'ଣ କରୁଛୁ, କ'ଣ କରୁଛୁ ସେପଟେ?
ହାତ ଧୋଉଥିଲି। ରସୁଣ ପକେଇବନି?
ଅଦା ରସୁଣ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ ତ ଷ୍ଟାର୍ଟ। ତ ଆମ କଡ଼ାଇ ଗରମ ଆଉ ତୟାର। କିଏ?
ବିଶ୍ୱଭୂଷଣ ପଣ୍ଡା।
ଏ ନା କ'ଣ ଧରୁଛୁ? ସ୍ତ୍ରୀ ବା ମୋ ସ୍ୱାମୀ, ପତି ପରମେଶ୍ୱର, ମୋ ନାଁ କ'ଣ ଧରୁଛୁ? ମୋ ବୋଉକୁ କହିଦେବି।
ମୁଁ ଜାଣିଛନ୍ତି।
କଣ କଣ କହୁଛୁ? କଣ ହସୁଛୁ? କଣ କହୁଛୁ? କଣ କହ, କହ, କଣ କହୁଛୁ?
ମୁଁ କହିଲି ବୋଉ ଜାଣିଛନ୍ତି।
କଣ?
ତମ ନାଁ।
ମୋ ନାଁ ମୋ ବୋଉ ଜାଣନ୍ତାନି?
କହୁଛ ବୋଉକୁ କହିଦେବି।
ତ ରୂପାଲି, ତୁ ବଟର ଦେ।
ଗ୍ରୀନ୍ ମଟର।
ବଟର, ଅମୁଲ ବଟର କହିଲା, ଗ୍ରୀନ୍ ମଟର। ଅମୁଲ ବଟର ହେଉଛି ଟେଷ୍ଟ ଅଫ୍ ଇଣ୍ଡିଆ ନା କ'ଣ? ବାସ୍, ତ ଅମୁଲ ବଟର ଆମର ପଡ଼ିବ। ତ ତା ଅଳ୍ପ ଟିକେ ରିଫାଇଣ୍ଡ, ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍। तो एक स्पून चाहिए।
ଛୁରୀରେ କାଟୁନ।
ଆମର ଛୁରୀରେ କାହିଁ କାଟିବ ଏଠି ତ?
ଛୁରୀରେ କାଟ।
ସଫ୍ଟ, ଇଏ ସଫ୍ଟ ହେଇଯାଇଛି, ହାର୍ଡ ନାହିଁ। ତ ୱାନ୍ ସ୍ପୁନ୍ ବଟରି ବଟରି। ରୂପାଲି, ତୁ ଦବୁ ନା? ଜିରା କୋଉଠି ଅଛି କହ ତ? କିଚେନରେ ଜିରା। ଶୁଖିଲା ଲଙ୍କା ଯଦି ଅଛି ଟିକେ ପକେଇ ଦେଇଥିଲା। କ'ଣ କଣ କହୁଛୁ କଣ? ଥୋଡ଼ା ସା ଜିରା।
ତମେ ହଳଦୀ ଚାରିଆଡ଼େ କରିଦେଇଛ ନା ରୋଷେଇ କରିକି?
ନା, ମୁଁ ହଳଦୀ ଚାରିଆଡ଼େ କରିଛି? ତୁ ତ ସବୁଦିନ ରୋଷେଇ କରୁଥିଲୁ, ତୁ କରିଛୁ। ଦେଖ, ତୁ କରିଛୁ, ମୁଁ ନୁହେଁ। ତ ଏବେ ଆମର ବଟର ବାସ୍ନା। ଘିଅ ଟିକେ ପକେଇଦବା କି? ଘିଅ ପକେଇ।
ଛି।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ଗୀତ ଦେଖିଛୁ ନା? ବଣ୍ଟି କରିଛି, ଅନୁଗୁଳିଆ ବଣ୍ଟି, ଅନୁଗୁଳିଆ ବଣ୍ଟି। ବହୁତ ସୁନ୍ଦର ଗୀତ ହେଇଛି ତମର। ଆଉ କ'ଣ ମିଲିୟନ ଫିଲିୟନ ଛୁଇଁଲାଣି ୟୁଟ୍ୟୁବରୁ। ଗୁଆ ଘିଅ ଓଡ଼ିଆ ସଙ୍ଗ ଦେଖିବେ ଅନୁଗୁଳିଆ ବଣ୍ଟିର। ତୁ ଗୁଆ ଘିଅ, ଗୁଆ ଘିଅ, ତାମାନେ ମୁଁ କହିଲି ତତେ ଗନ୍ଧ ହଉଛି ନା। ଏମିତି ଗୋଟେ ତୁ ବ୍ରାହ୍ମଣ କୂଳରେ ଜନ୍ମ, ଘିଅ କେମିତି ତତେ ପସନ୍ଦ ନୁହେଁ ଭଗବାନଙ୍କୁ ଜଣା। ତୁ ପ୍ରକୃତରେ କିଛି ତ କହିପାରିବିନି, ତୁ ବ୍ରାହ୍ମଣ କିନ୍ତୁ ନୁହେଁ।
ଅଲଗା ନାଁ କିଛି କହିପାରୁନି ଗୋଟେ, କିନ୍ତୁ ବ୍ରାହ୍ମଣ ଛାଡ଼ିକି ତୁ ଆଉ ଗୋଟେ କୋଉଥିରେ ଆଉ। ତ କ୍ୟାପ୍ସିକମ୍ ବି ଆମର ପଡ଼ିଗଲା। କ୍ୟାପ୍ସିକମ୍ के साथ साथ टमाटर, ଦେଖ, ପିଆଜ, ଟମାଟର ଆଉ କ୍ୟାପ୍ସିକମ୍। ତିରଙ୍ଗା ବନ୍ଦେ ଗା ଟିକେ ଗୀତ ଗା।
ଆଉ ଯୋଉ ଇଏ ଅଦା ରସୁଣ ପେଷ୍ଟ।
ପଡ଼ିବ, ପଡ଼ିବ, ପଡ଼ିବ।
କେତେବେଳେ?
ଏବେ ଜଷ୍ଟ ଟିକେ, ହଁ, ମାନେ ପକା, ମାନେ ଟିକେ ଫ୍ରାଇଡ୍ ହେଇଯାଉ। ତ ଆମର ଏମିତି ହଉଥିବା ଅବସ୍ଥାରେ ଆମେ ତମକୁ ଟିକେ, ନା ବେ, ଚୁମା ଦେବିନି। ତୁ କ'ଣ ଭାବୁଛୁ? ଛି, ଦାନ୍ତ ଆସୁଛି ନା?
ମୁଁ କହିଲି କି
ଟିକେ ରେଡିମେଡ୍ ଅଦା ରସୁଣ ପେଷ୍ଟ, ଆଉ ସମୟ ନାହିଁ ତ। ରେଡିମେଡ୍ ଅଦା ରସୁଣ 2 ସ୍ପୁନ୍।
2 ସ୍ପୁନ୍ କୋଉଠି? ଚାପିଦେଲ ତ ସେ ଖସି ପଡ଼ିଲା।
2 ସ୍ପୁନ୍। ଆରେ, ଆମର ରୋଷେଇଆ ନା, ତ ଆମର ଭାଗ ମାପଟା ଆମର ମାନେ ଏମିତି ଚିପି ଦେଲ ଭାଗ। ତ ସେଥିରେ ଆମର ପଡ଼ିବ ନେକ୍ସଟ।
ହଳଦୀ।
थोड़ा सा हल्दी मिला दो।
କୋଉଥିରେ ପକଉ?
ଏ ହଳଦୀ, ହଳଦୀ, ଏଇଟା ଡାଲଚିନରେ, ଡାଲଚିନ ବାଲା ସ୍ପୁନ୍, କାହିଁକିନା ସବୁ କିଛି ଆମର ମସଲାଦାର ସ୍ପାଇସି ଆଇଟମ୍। ନା କ'ଣ କ'ଣ?
ପାଓଭାଜି।
ପାଓ, ଇଏ ହେଉଛି ଭାଜି। ଭାଜି, ଆମ ଏଇ ତରକାରୀଟାକୁ ମରାଠୀରେ କହନ୍ତି ଭାଜି। ତ ଆମେ କହିବା ଯେ ପାଉରୁଟି ତରକାରୀ ଆମେ ଆଜି ଖାଇବୁ। ତ ଟିକେ ଲଙ୍କା ଗୁଣ୍ଡ ନା, ଟିକେ ଟିକେ ଲଙ୍କା ଗୁଣ୍ଡ, ହଳଦୀ।
ଲଙ୍କା ବେଶୀ ନାହିଁ।
ତାପରେ ଆମର ଲୁଣ କ'ଣ ପଡ଼ିଛି ଆମେ ଜାଣିନେ, ଲୁଣ କ'ଣ ପଡ଼ିଛି ଜାଣିନେ, ତ ଆମ ଟେଷ୍ଟ କରିକି ଲୁଣ ଟିକେ ପକେଇବା। ଆଉ ତ ଆମର ଏଭରେଷ୍ଟ ପାଓଭାଜି ମସଲା। ଯଦି ଆପଣଙ୍କ ପାଖରେ ପାଓଭାଜି ମସଲା ନାହିଁ, ତାହେଲେ ଗରମ ମସଲା ବି ପକେଇ ପାରନ୍ତି। ତ आज सब थोड़ा सा लग जाता है गले। ଓହ ଓହ, କି ମଜାଦାର! ଯାହାକୁ ରୋଷେଇ କରିବାକୁ ଭଲ ଲାଗେ, ଯେତେବେଳେ ଗରମ ଗରମ ଏମିତିରେ ମସଲା କଲାବେଳେ ପାଣି ଟିକେ ପଡ଼ୁଥିବ, ଓହ, ଯେଉଁ ସାଉଣ୍ଡ, ବାବା ବାବା ବାବା, ମଜାଦାର, ମସାଲେଦାର। ଓହୋ, ଏଥିରୁ ମସଲା ବାସ୍ନା ପାଟିରେ ପଶିଯାଉଛି। ତ ଇଏ ଆମର ମସଲା ପଡ଼ିଗଲା, ପାଓଭାଜି ମସଲା। ମୋତେ ଗରମ ମସଲା ବି ପକେଇଲେ ଚଳିବ, କିନ୍ତୁ ସେ ଭାଗ ମାପ ଟିକେ। ଆଉ କଥା ହେଉଛି ଭାଗ ମାପ, ଆଉ କିଛି ନୁହେଁ।
ତମ ଗାଲଟା ଏଠି କଟି ଯାଇଛି।
ଆରେ, କାଲି ଆମ ସୁଟିଂ ସେଟ୍ ପାଖରେ ଦାଢ଼ି କାଟିବାକୁ ଗଲି, ଫ୍ରେଶ୍ ଫ୍ରେଶ୍ ଦେଖାଉ ନା, ଦାଢ଼ି କାଟିବାକୁ ଯୋଉ ଗଲି ସକାଳୁ, 1.5 ଘଣ୍ଟା ଦାଢ଼ି କାଟିଲା, ପୁରା ଖୁଣ୍ଟିଲା ଗୋଟିଏ ଗୋଟିଏ। ଦେଖିଲା ବେଳକୁ ମୁଁ ଆସିକି ମେକଅପ୍ ରୁମ୍ରେ ପହଞ୍ଚିଲା ବେଳକୁ 2ଟା କଟା ତାଙ୍କ ମୁହଁରେ, ମାନେ ଯେମିତି ଚୋରି କୋଉଠି କରିଛି, ଡାକା ପକେଇଛି, ଡକା ତ କାଟି ତ କ'ଣ ମୁହଁ ପାଖକୁ ଆଣୁଛୁ?
ଦେଖ।
ମୋ ସୁନ୍ଦରିଆ ମୁହଁଟା ଲୋକଙ୍କୁ କାହିଁ? ଓହ, ଦେଖ ଦେଖ, କି ଦେଖାଯାଉଛି କେତେ ଖାଲି। ତ ଆମେ ଟିକେ ମସଲା ଦରକାର, ଆଉ ଟିକେ। ଓ ଓ ଓ, କ'ଣ ହେଇଛି ଏ ଆମର? ଟିକେ ଛାଡ଼ିଦେବା, ବସିବୁ ଏମିତି ଏମିତିରେ 5 ମିନିଟ୍ ବସୁ। ତା ଭିତରେ ସ୍ମାସ୍ କରିବା ଭେଜିଟେବଲ୍ସ। ଆମର ଭେଜିଟେବଲ୍ସ କେତେ ସୁନ୍ଦର ହେଇଛି ଦେଖ। ଏତକ ସ୍ମାସ୍ ହବ, ହାଫ୍ ସ୍ମାସ୍। ପୁରା ସ୍ମାସ୍ କରିଦେଲେ ଭର୍ତ୍ତା ହେଇଯିବ। ତ ଆମର ତ
ଗ୍ରାଇଣ୍ଡିଙ୍ଗ କରିଦିଅ।
ଗ୍ରାଇଣ୍ଡିଙ୍ଗ କଲେ ସେ ରହିବ ନା ପେଷ୍ଟ ଚଟଣି।
Half grinding.
ନା, ଇଏ ଆଜି ସ୍ମାସରର କାମ କରିବ।
ହଁ, ଏଥିରେ ତ କରନ୍ତି।
ନା, ସ୍ମାସର ଥାଏ ନା।
ସେ କାଠ ଡଙ୍କିଟାରେ କର।
ନା, ସ୍ମାସରରେ କ'ଣ ଥିବ? ଏଇଟା ଏମିତି ଥିବ, ଏ ତଳେ ଏମିତି ଥିବ। ତ ଏଥିରେ ଏମିତି ଏମିତି କରିବା, କରିଦେବା। ପୁରା କରିବାନି, ବସ।
ହେଇଗଲା ସ୍ମାସ୍।
ସ୍ମାସ୍ ହେଇଗଲା ଆମର। ଇଏ ବି ଏପଟେ ରେଡି ମସଲା। ତ ଏବେ ଆମେ ଆମେ ନେଇକି କା ଦେହରେ?
ନେଇକି ତା ଦେହରେ ପକା ହବ। ସେଇ ମସଲା।
ମସଲା ଦେହରେ ପକେଇବା। ଏତେ ଭେଜିଟେବୁଲ୍ସ, ଏତେ ମସଲା ବାହାରେ କୋଉ କଣ୍ଟ୍ରିରେ ନାହିଁ, ଏତେ ଟେଷ୍ଟି ଫୁଡ। ସେଇଥିପାଇଁ ଆମେ କ'ଣ କରିବା? ନେମ୍ବୁ ବେଷ୍ଟ ପାର୍ଟ ସମସ୍ତେ ଜାଣନ୍ତି। ଲେମ୍ବୁଟା ଖୁବ୍ ବଟିଆ ଏ ପୁରା ମସ୍ତ।
ମଞ୍ଜି କାଟା।
ମସ୍ତ ଲେମ୍ବୁ ମଞ୍ଜି କଢ଼ାଯିବାର ପ୍ରୋସେସ୍। ଓ ଓ, ନିମୁଡ଼ା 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 ନିମୁଡ଼ା। ଓ ଲେମନି ଲେମନି ଲେମନି, ଓହୋ, ଲେମନ ବାଦୁଡ଼ି, ଲେମନ ଲେମନ ଲେମନି ଲେମନ।
କୋଉଟା ପୁରା?
ନା ନା, ସେ ସବୁ ଯେଉଁ ଆଜିକାଲି ଚାଲିଛି ନ୍ୟୁ ଇୟର୍ ପାଖାପାଖି ନା, ନ୍ୟୁ ଇୟର୍ ସମୟରେ ସବୁ ବର୍ତ୍ତମାନ ଚାରିଆଡ଼େ କାଚ ବୋତଲ ଉଡ଼ୁଛି। ଲେମ୍ବୁ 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 ଲେମ୍ବୁ, ବାଦୁଡ଼ି ଲେମ୍ବୁ ଲେମ୍ବୁ ଲେମ୍ବୁ। ଓହ, ଏମିତି ଏମିତି ଆମର ଟିକେ ହଉଥାଉ। ତା ସାଙ୍ଗରେ ଆଡେଡ୍ ଗୋଟେ ସ୍ପୁନ୍, ହଁ କମ୍ବା ଗୋଟେ ସ୍ପୁନ୍ ବଟରି। ପଡ଼ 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 ପଡ଼, ଆଉ ପାଡ଼ ଭଳିଆ ଶୁଣାଯାଉଛି। ହଉ, ତମେ ଯା।
ବନ୍ଦ କରିଦେବି?
କାହିଁକି ମ? ଆରେ ତମେ ଯଦି ବନ୍ଦ କରିଦବ, ଲୋକ ଦେଖିବେ କ'ଣ? କଦୁ। ଏମିତି ଭାଜି ଜଷ୍ଟ ଟିକେ ନା, ଜଷ୍ଟ ଟିକେ।
ରେଡି? ଗରମ ମସଲା।
ପଡ଼ିବ ପଡ଼ିବ ଟିକେ।
ପାଣି।
ନାଇଁ, ଟିକେ କ'ଣ କରିବା, ଟିକେ ସମୟ ନହେଲେ ମଜା ଲାଗିବ। ଏମିତି ଟିକେ ସମୟ ୱାଟର ଦେଇଦେଇକି, ନହେଲେ ସିଏ ଟିକେ ଢାଙ୍କା ଢଙ୍କି ସିଷ୍ଟମ୍ ନାହିଁ ଆମର ଏଠି, ଢାଙ୍କା ଢଙ୍କି ସିଷ୍ଟମ୍ ନାହିଁ।
ଢାଙ୍କିଦବ।
ସେ ଜଲ୍ଦି ଜଲ୍ଦି ମିକ୍ସ ଟିକେ ହବ ପାଣି ସାଙ୍ଗରେ ଲେମ୍ବୁ ମାନେ ହବ ହବ। ଦୂରକୁ ଯା। ବର୍ତ୍ତମାନ କଲରଫୁଲ୍ ଦେଖାଯାଉଛି।
ଏଇଠି ଗଲେ ଦେଖାହବ।
କାହିଁ ଦେଖାଯାଉନି? ଆମର ଲାଇଟ୍ ପ୍ରୋବ୍ଲେମ୍। ତ ଏଇଠି ଦେଖାଯିବ। ଏଇଟା ହେଉଛି ପ୍ରକୃତ କଲର୍। ତ ଏଠି ବ୍ଲିଙ୍କର ହେଉଛି ନା, ସେଥିପାଇଁ। ତ ଇଏ ଏପଟେ ରେଡି ହଉଥାଉ।
ସେପଟେ।
ଆମର ବାକି ରହିଲା ପାଓ ମସାଲେଦାର।
ପାଉଟା ସେଇଟା ଖାଇଲା ବେଳେ ଗରମ କରିବ, ଖାଲି ଖାଇବ।
ହେଲା, ଠିକ ଅଛି। ରୂପାଲିର କହିବା ଅନୁସାରେ ଆମେ ଖାଇଲା ବେଳେ ପାଓ ଗରମ କରିକି ଖାଇବା। ଆପଣଙ୍କୁ ବି ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କଲେ କେମିତି ଲାଗୁଛି କହିବ।
କେମିତି ଟେଷ୍ଟ କରିବ?
କମେଣ୍ଟରେ। ଆମେ ଖାଇବୁ ଯୋଉ। ହଁ, ହଉ, ଏବେ ଏମିତି ସେ 2 ମିନିଟ୍ ହଉଥାଉ, ତାପରେ ଆମେ ଧନିଆ ପତ୍ର ପକେଇଦେବା, ଗରମ ମସଲା ଟିକେ ପକେଇଦେବା, ତାପରେ ଖାଇବା। ଓ ରୂପାଲି, କେମିତି ଦେଖାଯାଉଛି କଲର୍?
ବଢ଼ିଆ।
ଖାଲି ଟେଷ୍ଟଟା ବାକି ରହିଲା, ଟିକେ ଚାଖୁନୁ।
ଖାଇଲା ବେଳେ ଚାଖିବି। ବାସ୍ନା ତ ଭଲ ଆସୁଛି, ହେଇଥିବ ଭଲ।
ତ ଥଣ୍ଡା ହେଇଥିଲା ପରା, ମିଛ କହୁଛି ଖାଲି ମୋ କଥା ରଖିବାକୁ ନା। ତେବେ ଆମର ରେଡି ଭାଜି। ତ ଓ ଗ୍ରୀନ୍ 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 ଟିକେ କରିଦେବା। ଏବେ ଆମେ ଆରମ୍ଭ କରିବା। ତ ଉଠା, ସେଇଟା ଉଠା।
କୋଉଟା? ରୁହ ରୁହ, ଏଇଟା ଦରକାର ନାହିଁ, ଏଇଟା ହେଇଗଲା। ଆଉ କ'ଣ ଉଠେଇବାର ଅଛି ଏଠୁ?
ତ ସେଇଟାକୁ ଉଠା। ଆମେ ଏବେ ଆରମ୍ଭ କରିବା। ଭୋକ ବି ଲାଗିଲାଣି। ଭାଜି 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 ରେଡି, ଭାଜି ରେଡି, ଭାଜି ରେଡି ପାଉ। ଏବେ ତାୱା ଗରମ କରିବା। ନନଷ୍ଟିକ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କିଛି ନା, ଏଇଥିରେ କାଲି
ଅଛି ଏଇଟା।
ତ ପରଟା କରିଥିଲେ।
ନନଷ୍ଟିକଟା ଆଣିବି କି?
ନା, ଏଇଥିରେ କରିଦେବା। ପରଟା କରିଥିଲେ।
ଏଇଟା ଥୋଇଦେବି?
କୋଉଟା?
ନା, ଏଇଟା ଦରକାର ଅଛି। ଚା ପିଇବନି ତ ପକେଇ ଦଉଛି।
କୋଉଟା?
ଚା।
ସକାଳର ଚା ମତେ ଏବେ ପିଆଇବୁ? ତ ଏବେ ଆରମ୍ଭ ହବ ପାଉ। ତ ଥୋଡ଼ା ସା ବଟର ୟା ତେଲ ଯାହା ବି ପକେଇବ। ତ ଆମେ ଟିକେ ଯେହେତୁ ରଙ୍ଗୀନ ବାଲା ଲୋକ, ତ ଆମେ ଟିକେ ସେଥିରେ ଟିକେ ଆଡ଼୍ କରିବା। ହଁ,
ମୋ ଥରେ ପକେଇବନି।
थोड़ा सा ମିର୍ଚି। ତ ଇଏ ଆମର
ଦେଖିକି ହାତ କଟିବ।
ହଁ। ତ ଆମେ କ'ଣ କରିବା, ଡବଲ ସାଇଡ୍, ଡବଲ ସାଇଡ୍କୁ
ଭାଙ୍ଗିଗଲା।
କୋଉଟା ଭାଙ୍ଗି? ଏଟା ଫ୍ରେଶଟା ତ, ଫ୍ରେଶଟା, ଏଟା ଫ୍ରେଶଟା ବୋଲି ଦୁଇପଟ ସାଇଡ୍ ଦେଇଦେବା। ଯଦି ସେ ନ ଖାଇବ ପାଇବ, ଯଦି ସେ ନ ଖାଇବ ପାଇବ। ତୋ ମୁହଁ ଦେଖାଯାଉନି କି?
ନା।
ହେଁ, ସେଇଥିପାଇଁ ଆଉ ସେଇଥିପାଇଁ ବାହାର ତୋ ମୁହଁ ଦେଖଉନୁ କ'ଣ ପାଇଁ? ହେଁ, କ'ଣ ପାଇଁ ଦେଖଉନୁ?
ସେ ଲେମ୍ବୁଟା ବି କାଟ।
ହଁ, ତୁ ମତେ ବତେଇବୁନି ଆଉ କ'ଣ?
ପୋଡ଼ିଦେଲେ, ପୋଡ଼ିଦେଲେ।
କିଛି ନାହିଁ।
ପୋଡ଼ିଗଲା, ହାତ ତାତିଯିବ, ପିଠା ଭିତରେ କର ନା, ଏତେ ପକାଅନି।
ତୁ ବତେଇ ମତେ।
ଓଫୋ, ଆରେ।
କଣ ଆରେ ଉରି କରନା? ତତେ ମନା କରିଥିଲି। ଏସବୁ ମତେ କହିବୁନି।
ମୁଁ ରଖୁଛି।
ହଁ।
ତମେ ତମ ଭିଡ଼ିଓ କର।
କାହିଁକି ବୋଲି ଭାବିଛୁ ନିଜକୁ? ଜାଣିଛୁ ନା, ତୋ ପାଇଁ ବନେଇବିନି, ବନେଇବିନି।
ଦରକାର ନାହିଁ ମୋର।
ଆରେ, ଏତେ ବଡ଼ କଲା ବେଳକୁ ହବନି। ଏଇ କ'ଣ ଏତେ ବଡ଼ କରୁଛୁ, କାଟି ପାରିବିନି? ବୁଝିପାରୁନି ସେ।
ଆରଟା କାଲି ଫ୍ରେଶ୍ ଫ୍ରେଶ୍ କରିକି ଖାଇକି ଯିବୁ।
ଖାଇକି ଯିବୁ କଲେଜ? ନିଜେ ଖା।
ତମକୁ ଖାଇବାକୁ ମନା?
ହେଁ?
ତମେ ତ ଖାଉଛ। ସଇଲା, ତାତିଯିବ, ତାୱା ଲାଗିଯିବ।
କୋଉ ତାୱା ଲାଗିଯିବ? ନିବୁଡ଼ା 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 ହୋ, ନିବୁଡ଼ା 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 ଖାଇବୁ ନା? ଦେଖା, ଟେଷ୍ଟ କର। ହଉ, ମୁଁ ଜାଣିନି କ'ଣ ଲାଗିବ ତଥାପି। ଡ୍ରେସ୍ ଖାଇଦେଲାଣି ଆରାମରେ। ତୋ ମୁହଁ ଦେଖାଯାଉଛି?
ହଁ।
ଡ୍ରେସ୍ ଟେଷ୍ଟ କର, ଲୁଣ ନମକ କ'ଣ?
ଠିକ୍ ଅଛି।
ଠିକ୍ ଅଛି। ଯୋ ତତେ ଦିଆଗଲା ଆଜିର ଡିନର। ଆମେ ଏବେ ଖାଇବୁ। ମୁଁ ଟେଷ୍ଟ କରିନି, ମୁଁ ଟିକେ ଟେଷ୍ଟ କରିଦିଏ। କ'ଣ? କେତେ 10ରୁ?
10ରୁ 200।
10ରୁ 200? ଆଉ ଯଦି ମୁଁ ତ ସ୍ୱାମୀ ବୋଲି ସେମିତି କହୁନୁ ତ? ହଁ।
ନା, you R cook.
ହଁ।
ତମ ପାଇଁ କୁକ୍ ବର୍ତ୍ତମାନ ପାଇଁ।
କ'ଣ ଲଙ୍କା ତ ପକେଇନି ଲଙ୍କା।
ଗରମ ଗରମ ଯୋଉ ଖାଇଥିଲେ ସେଠି ଲାଗି ଯାଇଛି।
ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି। ୟମି।
ଏମିତି ଟେଷ୍ଟି ଟେଷ୍ଟି ଆମେ ଖାଇବୁ ଆଜିର ଡିନର। ହଉ, ୟା ସାଙ୍ଗରେ ଆମେ ଖାଇବୁ, ତମ ପାଟିରୁ ଲାଳ ବୋହିବଣି।
ପିଆଜ।
ଲାଳ ବୋହିବଣି। ଯେତେବେଳେ କହିବ ଘରକୁ ଆସିବ, ଆରାମସେ ଖାଇବ। ଆଉ ଆମେ ଖାଉଛୁ, ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି ଜଣାଇବେ କମେଣ୍ଟରେ। ଭଲ ପାଇବା ବହୁତ ଦେଲେଣି, ଏମିତି ଦେଉଥିବେ। ଆମେ ଦୁଇ ଜଣ ଏଇଠି ରହିଲୁ। Good night, bye bye.
For more updates, subscribe to our channel, click the show links and enjoy watching the videos.